ସମସ୍ତଙ୍କୁ ମୋର ନମସ୍କାର। ତେବେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ନିଷ୍ଠାର ଯେଉଁ 3 ନମ୍ବର ଇଏ ଟ୍ରେନିଂ ମଡ୍ୟୁଲ୍, କିନ୍ତୁ 4 ନମ୍ବର ମଡ୍ୟୁଲ୍ ଇଏ, ଯାହାକି ଷ୍ଟାର୍ଟ ଅଲରେଡ଼ି ହେଇସାରିଛି, ଯାହାକି 30 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ତେବେ ଏଇ ଭିଡ଼ିଓରେ ଆମେ ଏଇ ମଡ୍ୟୁଲ୍ ଯେଉଁ ରହିଛି ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ FLN, ଅଭିଭାବକ ଏବଂ ଗୋଷ୍ଠୀର ସମ୍ପୃକ୍ତି, ତ ସେଥିରେ ଥିବା କୁଇଜ୍ର 40ଟି କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଆମେ ଆପଣଙ୍କଠାରେ ଉପଲବ୍ଧ କରାଇବୁ। ତେବେ କହି ରଖେ, ଆପଣ ଯେତେବେଳେ କୁଇଜ୍ କ୍ୱେଶ୍ଚନ୍ର ଆନ୍ସର୍ ଦେଉଛନ୍ତି ତ ଟିକେ ନିହାତି ସତର୍କ ରହିବେ, କାହିଁକିନା ଏଥର ଟ୍ରେନିଂରେ 70%ରୁ ଅଧିକ ସ୍କୋର ନ କଲେ ଆପଣ ସାର୍ଟିଫିକେଟ୍ ପାଇପାରିବେ ନାହିଁ। ଏବଂ କୁଇଜ୍ର କ୍ୱେଶ୍ଚନ୍ ଗୁଡ଼ିକ ଯେଉଁ ଆସୁଛି ତା'ର ଅର୍ଡ଼ର ଚେଞ୍ଜ ହେଇ ଆସୁଛି, ଅର୍ଥାତ୍ ଆମେ ଡିସ୍କସ୍ କରିବୁ ଯେଉଁ କ୍ୱେଶ୍ଚନ୍କୁ 1 ନମ୍ବରରେ, ତାହା ଆପଣଙ୍କ ଠାରେ 1 ନମ୍ବରରେ ଆସିନପାରେ, ହୁଏତ 40 ନମ୍ବର, 20 ନମ୍ବର, 22 ନମ୍ବରରେ ଆସିପାରେ। ତେଣୁ ଆପଣଙ୍କୁ ଆମର ଏହା ସଜେଷ୍ଟ ରହିବ ଯେ ସଜେସନ୍ ଏହା ରହିବ ଯେ ଆପଣ ଏଠାରେ ଡିସ୍କସ୍ କରାଯାଉଥିବା କ୍ୱେଶ୍ଚନ୍ର କିଛି ଅଂଶ ଏବଂ ଆନ୍ସର୍ର କିଛି ଅଂଶକୁ ନୋଟ୍ କରି ନିଅନ୍ତୁ, ଯାହାଫଳରେ ଆପଣ ଯେତେବେଳେ କୁଇଜ୍ କ୍ୱେଶ୍ଚନ୍ ଗୁଡ଼ିକ ଆନ୍ସର୍ କରିବେ ତ ସେତେବେଳେ ସହଜରେ କରିପାରିବେ। ତେବେ ଟ୍ରେନିଂ ତ କମ୍ପ୍ଲିଟ୍ କରିବା ପାଇଁ 30 ତାରିଖ ପର୍ଯ୍ୟନ୍ତ ଡେଟ୍ ରହିଛି। ତା ପୂର୍ବରୁ ଆପଣଙ୍କୁ କୋଅପରେଟ୍ ଆସିସ୍ କରିବା ପାଇଁ ଆମର ଏ ପ୍ରୟାସ। କହି ରଖେ, ଯଦି ଏପର୍ଯ୍ୟନ୍ତ ଆପଣ ନିଷ୍ଠା ଟ୍ରେନିଂରେ ଜଏନ୍ କରିନାହାନ୍ତି ତ ତାର ଲିଙ୍କ୍ ଆମେ ତଳେ ଡେସ୍କ୍ରିପସନ୍ରେ ଦେଇଛୁ, ତାକୁ ମଧ୍ୟ ଆପଣ ଫଲୋ କରିପାରିବେ। ଏବଂ ଏବେ ଯେଉଁ ଚକୋଲେଟ୍ ଟ୍ରେନିଂ ଯେଉଁ ଚାଲିଛି ତାର କୁଇଜ୍ କ୍ୱେଶ୍ଚନ୍ର ଆନ୍ସର୍ ତଥା ଫିଡ଼ବ୍ୟାକ୍ କିପରି ଫିଲ୍ଅପ୍ କରିବେ, ଏହା ସମସ୍ତ ଭିଡ଼ିଓର ଲିଙ୍କ୍ ମଧ୍ୟ ତଳେ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ତାକୁ ଫଲୋ କରିପାରିବେ। ଆପଣଙ୍କ ସୁବିଧା ନିମନ୍ତେ ଆମେ କ୍ୱେଶ୍ଚନ୍ ଏବଂ ଆନ୍ସର୍କୁ ଟାଇପ୍ କରି PDF ଫର୍ମାଟ୍ରେ ଆମେ ଉପଲବ୍ଧ କରାଇଛୁ। ତେଣୁ ଆପଣ ଏହା ଯେ ଟ୍ରେନିଂରେ ଯେଭଳି ଆସୁଥିଲା ସେଭଳି ଆସିବନି, କେବଳ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ହିଁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଦେଖନ୍ତୁ, କେଉଁଟି ଗୋଷ୍ଠୀ ପାଇଁ ସମର୍ଥନ ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜନ କରିବାର ଉପାୟ? ସଠିକ୍ ଆନ୍ସର୍ ହେଉଛି ଲୋକଗୀତ, ପଥପ୍ରାନ୍ତ ନାଟକ, କଣ୍ଢେଇ ନାଚ। 2 ନମ୍ବର କ୍ୱେଶ୍ଚନ୍ ଯେଉଁ ଦେଖିବେ, ନିମ୍ନଲିଖିତ ମଧ୍ୟରୁ FLNରେ ଅଭିଭାବକ ଓ ଗୋଷ୍ଠୀର କମ୍ ଅଂଶଗ୍ରହଣର କାରଣ? ଆନ୍ସର୍ ହେଉଛି ଉଭୟ ପକ୍ଷ ମଧ୍ୟରେ ଯୋଗାଯୋଗ ଦକ୍ଷତାର ଅଭାବ। 3 ନମ୍ବର କ୍ୱେଶ୍ଚନ୍ ଯେଉଁ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ପଦ୍ଧତିଟି ପିତାମାତାଙ୍କୁ ଶିକ୍ଷିତ କରିବା ପାଇଁ ବ୍ୟବହାର କରାଯିବା ଉଚିତ, ଯାହାଫଳରେ ସେମାନେ ପିଲାମାନଙ୍କ ଶିକ୍ଷଣରେ ସାହାଯ୍ୟ କରିପାରିବେ? ଉତ୍ତର ହେଉଛି ପିତାମାତାଙ୍କ ସୁବିଧା ପାଇଁ ଔପଚାରିକ ଓ ଅନୌପଚାରିକ ବାର୍ତ୍ତାଳାପର ସୁବିଧା କରିବା। 4 ନମ୍ବର କ୍ୱେଶ୍ଚନ୍କୁ ଯଦି ଯିବେ, ବିଦ୍ୟାଳୟ ଓ ପରିବାର ମଧ୍ୟରେ ସହଯୋଗ ସ୍ଥାପନ କରିବାର ପ୍ରାଥମିକ କାରଣ କ'ଣ? ଉତ୍ତର ହେଉଛି ଏହିପରି ସହଯୋଗ ବିଦ୍ୟାଳୟ ଓ ଘରେ ପିଲାମାନଙ୍କର ଶିକ୍ଷଣକୁ ସହଜ କରିଥାଏ। 5 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ମୌଳିକ ଭାଷା ଓ ସାକ୍ଷରତା କୌଶଳ କାହା ସହ ସମ୍ବନ୍ଧିତ? ଆନ୍ସର୍ ହେଉଛି ପିଲାମାନଙ୍କର ଭାଷା, ଅଭିବ୍ୟକ୍ତି, ଯୋଗାଯୋଗ ଇତ୍ୟାଦି ସମ୍ବନ୍ଧିତ ଦକ୍ଷତା। ତେବେ ଆପଣ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ତ ଭିଡ଼ିଓଟିକୁ ଲାଇକ୍ କରି ଆମକୁ ଉତ୍ସାହିତ କରିବେ, ଯାହାଫଳରେ ଆପଣଙ୍କୁ କୋଅପରେଟ୍ କଲା ଭଳିଆ ଆମେ ଆଉ କିଛି ଭିଡ଼ିଓ ଅପଲୋଡ଼ ନିହାତି କରିବୁ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ ଏବଂ ଅପଡ଼େଟ୍ ରହିପାରିବେ। ଏବେ ଚାଲନ୍ତୁ ଦେଖିବା 6 ନମ୍ବର କ୍ୱେଶ୍ଚନ୍, ଗୋଷ୍ଠୀର ସମ୍ପୃକ୍ତି ବିଦ୍ୟାଳୟ ଓ ଶିକ୍ଷାର୍ଥୀମାନଙ୍କ ପାଇଁ କାହିଁକି ଲାଭଦାୟକ? ଆନ୍ସର୍ ହେଉଛି ଗୋଷ୍ଠୀର ଅନେକ ସମ୍ବଳ ଅଛି, ଯଥା ଶାରୀରିକ, ଆର୍ଥିକ, ମାନବୀୟ, ଯାହାକି ବିଦ୍ୟାଳୟ ଓ ଶିକ୍ଷାର୍ଥୀମାନଙ୍କ ପାଇଁ ସହାୟକ ହୋଇପାରେ। 7 ନମ୍ବର କ୍ୱେଶ୍ଚନ୍ ଦେଖିବେ, ଅଭିଭାବକ ଓ ବିଦ୍ୟାଳୟ ଉଭୟ ପାର୍ଶ୍ୱରେ ଯୋଗାଯୋଗ କରିବାର ଦକ୍ଷତା ଓ ପଦ୍ଧତିର ଅଭାବ କାହାର ଏକ ପ୍ରମୁଖ କାରଣ? ଆନ୍ସର୍ ହେଉଛି ଅଭିଭାବକ ଓ ଗୋଷ୍ଠୀର କମ୍ ପ୍ରତିକ୍ରିୟା। 8 ନମ୍ବର ହେଉଛି ଶ୍ରେଣୀ ଗୃହରେ ବା ବିଦ୍ୟାଳୟରେ FLN ସମ୍ବଳ କେନ୍ଦ୍ର ସୃଷ୍ଟି କରିବା ଅଭିଭାବକ ବା ପରିବାରକୁ କିପରି ସହାୟକ ହୁଏ? ଆନ୍ସର୍ ହେଉଛି ପିଲାମାନଙ୍କର ଶିକ୍ଷଣ ପାଇଁ ପ୍ରାସଙ୍ଗିକ ପୁସ୍ତକ ବା ସାମଗ୍ରୀ ଧାର କରି ସହାୟକ କରିବା। 9 ନମ୍ବର କ୍ୱେଶ୍ଚନ୍ ଦେଖିବେ, ପରିବାର ଗୁଡ଼ିକ FLNରେ ସେମାନଙ୍କର ଶିକ୍ଷଣକୁ ସମର୍ଥନ କରିବାକୁ ଚାହୁଁଛନ୍ତି କି ନାହିଁ ଜାଣିବା କ'ଣ ଗୁରୁତ୍ୱପୂର୍ଣ୍ଣ? ଆନ୍ସର୍ ହେଉଛି ପ୍ରତ୍ୟେକ ପର୍ଯ୍ୟାୟ ପାଇଁ ଶିକ୍ଷଣ ଫଳାଫଳ। ତାପରେ 10 ନମ୍ବର ଦେଖନ୍ତୁ, ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କ ସହ ଶିଶୁ ଗୀତ ଗାଇ କ'ଣ ଚିହ୍ନଟ କରିବା ପାଇଁ ଉତ୍ସାହିତ କରିବେ? ଆନ୍ସର୍ ହେଉଛି ସମତାନ ଶବ୍ଦ। 11 ନମ୍ବର ଦେଖନ୍ତୁ, ଶିକ୍ଷକ ଏକ ଉତ୍ତମ ଯୋଗାଯୋଗ ଅଭ୍ୟାସ ଅନୁସରଣ କରୁଛନ୍ତି ଯଦି? ଆନ୍ସର୍ ହେଉଛି ଅଭିଭାବକଙ୍କ ଠାରୁ ସଂକ୍ଷିପ୍ତ ବିବରଣୀ ସ୍ୱୀକାର କରନ୍ତି ଏବଂ ପରବର୍ତ୍ତୀ ଯୋଗାଯୋଗକୁ ସହଜ କରିବା ପାଇଁ ନିଜର ମନ୍ତବ୍ୟ ଯୋଗ କରନ୍ତି। 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବିଦ୍ୟାଳୟ ଓ ପରିବାର ମଧ୍ୟରେ ଦୃଢ଼ ସମ୍ପର୍କର ବିକାଶ ପାଇଁ ଅନେକ ଉପାୟ ରହିଛି, ସେଥିମଧ୍ୟରୁ ସେହି ଉଦ୍ଦେଶ୍ୟ ସାଧିତ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ଆବଶ୍ୟକ? ଉତ୍ତର ହେଉଛି ପିଲାମାନଙ୍କର ଶିକ୍ଷା ଏବଂ ବିକାଶର ସମସ୍ତ ଦିଗ ଉପରେ ଉଭୟ ମଧ୍ୟରେ ନିରନ୍ତର ଯୋଗାଯୋଗ ଅଛି।
13 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକମାନଙ୍କ ଦ୍ୱାରା ଅଭିଭାବକମାନଙ୍କୁ ପିଲାଙ୍କ ନିୟମିତ ଅଗ୍ରଗତି ଜଣାଇବାର ଏକ ଭଲ ଅଭ୍ୟାସ? ଆନ୍ସର୍ ହେଉଛି ଡାଏରୀ ଲେଖା। 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ପିଲାମାନଙ୍କର ଗପ ପ୍ରତି ସଚେତନତା ବୃଦ୍ଧି ପାଇଁ ଅଭିଭାବକ ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟି କରିପାରିବେ? ଆନ୍ସର୍ ହେଉଛି ଉଚ୍ଚ ପଠନ। 15 ନମ୍ବର, ଅଭିଭାବକମାନେ ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ଖେଳଣା ଓ ସାମଗ୍ରୀ ପାଇପାରିବେ ଯାହା ସେମାନଙ୍କ ପିଲା ପାଇଁ କ୍ଷତିକାରକ ନୁହେଁ ଏବଂ ଆନ୍ସର୍ ରହିବ ନିଜସ୍ୱ ଅନୁସନ୍ଧାନ ପଦ୍ଧତିରେ ଶିଖିବା ପାଇଁ କହିବା। 16 ନମ୍ବର ଦେଖନ୍ତୁ, ଯାହାକି କ୍ୱେଶ୍ଚନ୍ ଷ୍ଟାର୍ଟ ହେଇଥିବ ଅଭିଭାବକ ଶିକ୍ଷକ ସଭାରେ ଯେତେବେଳେ ଶିକ୍ଷକ ଆଉ ଅନ୍ୟାନ୍ୟ ଅଂଶ ରହିଯାଇଛି, ତ ତାକୁ ସର୍ଟରେ ଆମେ ଏଇଠି ମେନସନ୍ କରିବା ପାଇଁ ଚେଷ୍ଟା କରିବୁ, କାହିଁକିନା ଭିଡ଼ିଓଟି ଅଧିକ ଲଙ୍ଗ୍ ହେଇଯିବ। ତ ତାର ଆନ୍ସର୍ ରହିବ ପୁସ୍ତକ ପରିଚାଳନା ଓ ମୌଳିକ ସାକ୍ଷରତା। 17 ନମ୍ବର କ୍ୱେଶ୍ଚନ୍ ଦେଖିବେ, ଯେଉଁ କ୍ୱେଶ୍ଚନ୍ ଷ୍ଟାର୍ଟ ହେଇଛି ଘର ପରିବେଶକୁ ଚିତ୍ରିତ କରିବା ଅଭିଭାବକ ଓ ଆଉ ତାପରେ ନେକ୍ସଟ ରହିଯାଇଛି, ତ ତାର ସଠିକ୍ ଆନ୍ସର୍ ରହିବ ମୌଳିକ ସାକ୍ଷରତା କୌଶଳ। ଠିକ୍ ସେହିଭଳି 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଭିନ୍ନକ୍ଷମ ପିଲାମାନଙ୍କୁ ଘରୋଇ ବିଦ୍ୟାଳୟ ଯୋଗାଇ ଦେବାରେ ଯାହା କିଛି କ୍ୱେଶ୍ଚନ୍ ରହିଯାଇଛି, ତ ତାର ସଠିକ୍ ଆନ୍ସର୍ ରହିବ ଘରୋଇ ବିଦ୍ୟାଳୟ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷକ ଆଉ ଯାହା କିଛି ରହିଯାଇଛି। ଦେଖନ୍ତୁ, ଆପଣଙ୍କୁ ଏଇଭଳି ପୁଣି ଆଉ ଥରେ କହି ରଖୁଛି ଯେ ଏଇଭଳି ଅର୍ଡ଼ରଲି ଆସିବ ନାହିଁ, ଅର୍ଥାତ୍ ଏଇଠି 18 ନମ୍ବର କ୍ୱେଶ୍ଚନ୍ ଯାହା ଆପଣଙ୍କର 1 ନମ୍ବର କ୍ୱେଶ୍ଚନ୍ ତାହା ହେଇପାରେ। ତେଣୁ କ୍ୱେଶ୍ଚନ୍ର ପ୍ରଥମରୁ କିଛି ଅଂଶ ଏବଂ ଆନ୍ସର୍ରୁ ପ୍ରଥମରୁ କିଛି ଅଂଶ ଟାଲି କରି ଆପଣ ଯେତେବେଳେ କୁଇଜ୍ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକୁ ଦେବେ ତାକୁ ଚେକ୍ କରି ଦେବେ। 19 ନମ୍ବର ଦେଖନ୍ତୁ, ଯେତେବେଳେ ବିଦ୍ୟାଳୟ ଗୁଡ଼ିକ ବନ୍ଧୁତ୍ୱପୂର୍ଣ୍ଣ ଭାବ ରଖନ୍ତି ଓ ଆଉ ଯାହା ଯାହା କିଛି କ୍ୱେଶ୍ଚନ୍ ରହିଯାଇଛି, ତ ତାର ସଠିକ୍ ଆନ୍ସର୍ ରହିବ ସଫଳ ଭାଗିଦାରିତା କାର୍ଯ୍ୟକ୍ରମ। 20 ନମ୍ବର ଦେଖନ୍ତୁ, ଅଭିଭାବକଙ୍କୁ ନିଜ ପିଲାର ଶିକ୍ଷାରେ ନିୟୋଜିତ କରିବା, ତାର ଆନ୍ସର୍ ରହିବ ପିଲାମାନଙ୍କ ଶିକ୍ଷା ଓ ଅଭିବୃଦ୍ଧିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେବ। 21 ନମ୍ବର ଦେଖନ୍ତୁ, କେଉଁ ଚାରୋଟି କ୍ଷେତ୍ରରେ ମୌଳିକ ସାକ୍ଷରତା ଯାହା କିଛି ରହିଛି ଆପଣ କ୍ୱେଶ୍ଚନ୍ ଦେଖିଲେ ଜାଣିପାରିବେ। ତ ଚାରୋଟି କ୍ଷେତ୍ର ହେଉଛି ମୌଖିକ ଭାଷା, ପଠନ, ଲିଖନ ଓ ସଂଖ୍ୟା ଜ୍ଞାନ। 22 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ ଦେଖନ୍ତୁ, ଅଭିଭାବକ ବା ଗୋଷ୍ଠୀକୁ ଅବ୍ୟବହୃତ ଓ ଏଇଭଳି କ୍ୱେଶ୍ଚନ୍ ଯେଉଁ ରହିଛି, ତ ତାର ଆନ୍ସର୍ ରହିବ FLN କାର୍ଯ୍ୟକ୍ରମ ପାଇଁ ପ୍ରାସଙ୍ଗିକ, ନିରାପଦ ଆଉ ଯାହା କିଛି ରହିଯାଇଛି। 23 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଅଭିଭାବକମାନେ ବ୍ୟକ୍ତିଗତ ଭାବେ, ତ ଏଇ କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ରହିବ ପିଲାମାନଙ୍କ ପରିବେଶ ଓ ଅନୁଭୂତି। 24 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା FLN ବୃଦ୍ଧି କରାଯାଇପାରିବ? ସଠିକ୍ ଆନ୍ସର୍ ହେଉଛି FLN କାର୍ଯ୍ୟକ୍ରମରେ ଅଭିଭାବକ ନିୟୋଜିତ କରି। 25 କ୍ୱେଶ୍ଚନ୍ ଯଦି ଦେଖିବେ, ଗୋଷ୍ଠୀ ଓ ଅଭିଭାବକମାନଙ୍କୁ ପିଲାମାନଙ୍କର ଶିକ୍ଷଣ ସ୍ତର ବିଷୟରେ ଅବଗତ କରାଯିବା ଉଚିତ, କାରଣ ଉତ୍ତର ହେଉଛି ଉତ୍ତମ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ। 26 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଅଭିଭାବକ ସହ ନିୟମିତ ନିରନ୍ତର ଯୋଗାଯୋଗ, ଏଇ କ୍ୱେଶ୍ଚନ୍ ଯେଉଁ ରହିଛି, ତ ତାର ସଠିକ୍ ଆନ୍ସର୍ ହେବ FLNରେ ପିତାମାତା ଓ ପରିବାରକୁ ଜଡ଼ିତ କରିବା। 27 ନମ୍ବର କ୍ୱେଶ୍ଚନ୍ ଯେଉଁ ଦେଖିବେ ଦେଖନ୍ତୁ, ଅଭିଭାବକ ଓ ଗୋଷ୍ଠୀର ସଦସ୍ୟମାନେ ପ୍ରାଥମିକ ବିଦ୍ୟାଳୟ ଯେଉଁ ରହିଛି ଏ କ୍ୱେଶ୍ଚନ୍, ତାର ଆନ୍ସର୍ ରହିବ ନିୟମିତ ଯୋଗାଯୋଗ, କର୍ମଶାଳା, PTM ଓ ଅଭିଭାବକ ସମ୍ମିଳନୀ। 28 ନମ୍ବର ଦେଖନ୍ତୁ, ନିୟମିତ ଭାବେ PTMରେ ଯୋଗ ଦେବା ଯେଉଁ କ୍ୱେଶ୍ଚନ୍ ରହିଛି, ତାର ସଠିକ୍ ଆନ୍ସର୍ ରହିବ ସମସ୍ତ ବିକାଶ କ୍ଷେତ୍ରରେ। 29 ନମ୍ବର କ୍ୱେଶ୍ଚନ୍, ଅଭିଭାବକମାନଙ୍କର ଆଶା ଏବଂ ପିଲାମାନଙ୍କର ଶିକ୍ଷା ପାଇଁ, ତାର ଆନ୍ସର୍ ରହିବ ଅଭିଭାବକ ଓ ଶିକ୍ଷକମାନେ ଅର୍ଥପୂର୍ଣ୍ଣ ସହଭାଗିତାର, ଏ ଯେଉଁ ଆନ୍ସର୍ ରହିଛି ସେ ହିଁ ତାର ସଠିକ୍ ଆନ୍ସର୍ ରହିବ। 30 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ପିତାମାତାଙ୍କୁ ନିୟୋଜିତ କରିବା ପାଇଁ ମିଶନ ଗାଇଡ଼ଲାଇନ୍, ଏଇ କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ରହିବ ମାନ ନିର୍ଦ୍ଧାରଣ ଫଳାଫଳ ଆଦାନ ପ୍ରଦାନ କରିବା। 31 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଅଭିଭାବକମାନେ ଘରର ବିଭିନ୍ନ ଅଂଶକୁ ଲେବେଲ୍ କରି ପ୍ରିଣ୍ଟ କରିବା ବା ଆଉ କ'ଣ ଯାହା କ୍ୱେଶ୍ଚନ୍ ରହିଯାଇଛି, ତ ତାର ସଠିକ୍ ଆନ୍ସର୍ ରହିବ କୋଠରୀ, ରୋଷେଇ ଘର, ସ୍କୁଲ ବ୍ୟାଗ୍, ଶୌଚାଳୟ, କବାଟ ଇତ୍ୟାଦି। 32 ନମ୍ବର କ୍ୱେଶ୍ଚନ୍ ଯାହାକି ରହିଛି, ଅଭିଭାବକମାନେ କେଉଁ ସ୍ତର ପାଇଁ ଆଉ ଯାହା କିଛି କ୍ୱେଶ୍ଚନ୍ ରହିଯାଇଛି, ତ ତାର ସଠିକ୍ ଆନ୍ସର୍ ରହିବ ବିଭିନ୍ନ ଶ୍ରେଣୀ ସ୍ତର। 33 ନମ୍ବର ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ବିନା ଏ ଯେଉଁ କ୍ୱେଶ୍ଚନ୍ ରହିଛି ଅଧା, ତ ତାର ସଠିକ୍ ଆନ୍ସର୍ ରହିବ ନିୟୋଜିତ କାର୍ଯ୍ୟ। 34 ନମ୍ବର ଦେଖନ୍ତୁ, ପ୍ରାରମ୍ଭିକ ପର୍ଯ୍ୟାୟରେ ଅଭିଭାବକଙ୍କ ଆଉ ଯାହା କିଛି କ୍ୱେଶ୍ଚନ୍ ରହିଯାଇଛି, ତ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ରହିବ 3ରୁ 8 ବର୍ଷ। 35 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ଯେତେବେଳେ ପିତାମାତାମାନେ ସ୍ୱଳ୍ପ ମୂଲ୍ୟର ଖେଳଣା ତିଆରି କରନ୍ତି ବା ଆଉ କ'ଣ ଯାହା କିଛି କ୍ୱେଶ୍ଚନ୍ ରହିଯାଇଛି, ତ ତାର ସଠିକ୍ ଆନ୍ସର୍ ରହିବ କେବଳ ସୃଜନଶୀଳ କୌଶଳ ନୁହେଁ, ପିଲାମାନେ ମଧ୍ୟ ସ୍ଥାନ ଓ ଆକୃତି ଧାରଣା ଉପରେ ଅନୁପାତ ଓ ପୃଷ୍ଠଭୂମି ଅନୁଭବ କରନ୍ତି। 36 ନମ୍ବର କ୍ୱେଶ୍ଚନ୍ ଯେଉଁ ଦେଖିବେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଘରେ ଅଭିଭାବକ ଏଇଭଳି ଯେଉଁ କ୍ୱେଶ୍ଚନ୍ ରହିଛି, ତାର ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ରହିବ ଅକ୍ଷର ସହିତ ଅନୁସନ୍ଧାନ କରିବା। 37 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ପ୍ରାରମ୍ଭ ପର୍ଯ୍ୟାୟରେ ବିକାଶମୂଳକ ଭାବେ ପିଲାମାନଙ୍କୁ, ଏହି କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ରହିବ ଗତି, ସୃଜନଶୀଳତା, ଚିନ୍ତନ ଓ ପାରସ୍ପରିକ କ୍ରିୟା। 38 ନମ୍ବର, ଘରେ ମୌଳିକ ସାକ୍ଷରତା ପ୍ରତି ପିଲାମାନଙ୍କୁ, ଏଇ ଯେଉଁ କ୍ୱେଶ୍ଚନ୍ ରହିଛି ତାର ସଠିକ୍ ଆନ୍ସର୍ ରହିବ ଅଂଶୀଦାର ପଠନ। 39 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, କାହା ମାଧ୍ୟମରେ ଘରେ ଉତ୍ସାହଜନକ ଶିକ୍ଷଣ ଯେଉଁ ରହିଛି କ୍ୱେଶ୍ଚନ୍, ତାର ଅପସନ୍ ଗୁଡ଼ିକ ମଧ୍ୟରୁ ଯେଉଁ ରହିଛି ପତ୍ରିକା, ଗପ ବହି, ଖେଳନା, ନକଲ ବା ମ୍ୟାନିପୁଲେଟିଭ୍, ଏଇ ଅପସନ୍ଟି ତାର ସଠିକ୍ ଆନ୍ସର୍ ରହିବ। 40 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ଏଫ୍ଏଲ୍ଏନ୍ ଦକ୍ଷତା ବୃଦ୍ଧି ପାଇଁ ପ୍ରାରମ୍ଭ ଡେସ୍, ତ ଏଇଭଳି ଯେଉଁ କ୍ୱେଶ୍ଚନ୍ ରହିଛି ତାର ସଠିକ୍ ଆନ୍ସର୍ ରହିବ ପିଲାମାନେ ବିଦ୍ୟାଳୟ ସମୟ ବ୍ୟତୀତ ଅନ୍ୟ ଯାହା କିଛି, ଏଇ ଅପସନ୍। ତ ଦେଖନ୍ତୁ, ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଯାହାକି ଆମେ କ୍ୱେଶ୍ଚନ୍ର କିଛି ଅଂଶକୁ ଛାଡ଼ି ଯାଇଛୁ ଏବଂ ଆନ୍ସର୍ କିଛି ଅଂଶକୁ ମଧ୍ୟ ଛାଡ଼ି ଯାଇଛୁ, କେବଳ ଭିଡ଼ିଓକୁ ସର୍ଟରେ ଆପଣଙ୍କ ପାଖରେ ଉପଲବ୍ଧ କରିବା ପାଇଁ। ତ ଇଏ ଥିଲା ଯେଉଁ ଚାଲିଛି ମଡ୍ୟୁଲ୍ IV ବା ମଡ୍ୟୁଲ୍ 4ର ଯେଉଁ ରହିଛି କୁଇଜ୍ କ୍ୱେଶ୍ଚନ୍ 40ଟିର ତାର ପ୍ରଶ୍ନ ଏବଂ ତାର ଉତ୍ତର। ଏଇ ଉତ୍ତରକୁ ଆପଣ କୁଇଜ୍ କ୍ୱେଶ୍ଚନ୍ ଗୁଡ଼ିକ ଆନ୍ସର୍ ଦେଲାବେଳେ ନିଜେ ରେଫର୍ କରିପାରିବେ, କାହିଁକିନା 70%ରୁ ଏବଭ୍ ଯଦି ଆପଣ ସ୍କୋର କରୁନାହାନ୍ତି ତ ନିଷ୍ଠା ଟ୍ରେନିଂର ସାର୍ଟିଫିକେଟ୍ ଆପଣ ପାଇପାରିବେ ନାହିଁ। ତ ଇଏ ତ ଥିଲା, ଆମେ ଉତ୍ତର ଆପଣଙ୍କ ପାଖରେ ଉପଲବ୍ଧ କରାଇଲୁ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଉପାଦେୟ ହୋଇଥାଏ ତ ନିହାତି ଲାଇକ୍ କରିବେ ଏବଂ ଅନ୍ୟ ଶିକ୍ଷକ ସାଥୀମାନଙ୍କ ପାଖକୁ ନିହାତି ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଯଦି ଆପଣଙ୍କ ଆଉ କିଛି ଟ୍ରେନିଂ ସମ୍ବନ୍ଧୀୟ କିଛି ଅସୁବିଧା ରହୁଛି ତ ଆପଣଙ୍କର ମତାମତ ଆମକୁ କମେଣ୍ଟରେ ଲେଖିପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି ତାର ମତାମତ ଆପଣ ମଧ୍ୟ କମେଣ୍ଟରେ ଲେଖିପାରିବେ। ତ ଇଏ ତ ଥିଲା ଆଜି ପାଇଁ ଭିଡ଼ିଓ ଯାହାକି ଆପଣ ଦେଖିଲେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ତ ଏଇଭଳି ନୂଆ ନୂଆ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଇନଫର୍ମେସନ୍ ଅପଲୋଡ଼ କରୁଛୁ ତାର ନୋଟିଫିକେସନ୍ ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପାଇପାରିବେ ଏବଂ ଅପଡ଼େଟ୍ ରହିପାରିବେ।